ଏଠି ପୁଣି ଚେକ୍ ଗେଟ୍।
ବ୍ୟାଡ୍ ଲକ୍ କାକା।
କାକା ମରିବାକୁ ଡରେ ନାହିଁ ବୋଲି ସବ ତାକୁ ଡରନ୍ତି। ଦେଖି, 57ର ବୁଢ଼ାକୁ ମାରିବା ପାଇଁ 17 ଭେଣ୍ଡା ପଠେଇଛି ବିହାରୀ। ଏତେ ଡରୁଛି ବିହାରୀ।
ଆରେ, ବାଇକ୍ କୁଆଡ଼େ ଗଲା?
କିଏ?
ମନ୍ତ୍ରୀ ଦେବୀଦାସ।
କୁଆଡ଼େ?
ତମ ଦେହରେ ଯିଏ ହାତ ଦେଇଛି ତା ମୁଣ୍ଡ ରାସ୍ତାରେ ଗଡ଼ିବା ଦରକାର।
ମୁଣ୍ଡ ଗଡ଼େଇବା ତୋ କାମ ନୁହଁ, ଗଡ଼ ମୁଣ୍ଡେଇବା ତୋ କାମ। ଏ ସବୁ କାମ ପାଇଁ ମୁଁ ଗୋଟାଏ ଦେଶୀ କୁକୁର ପୋଷିଛି, ଶିବା। ଦେଶୀ ଡୋଭରମ୍ୟାନଟା ଜୁଣି ପକେଇବ। ତୁ ଚୋରି ଚୋରି କରୁଛୁ? ଆବେ ଚୋରି କରୁଛୁ? ରାମଜାଦା, ତତେ ଖାଇବାକୁ ଦେଇନି ବେ। ଦରମା ନଉନୁ, ଦରମା ନଉନୁ, ଆବେ ଦରମା ନଉନୁ। ଶଳା ଖାଇବାକୁ ପାଉନଥିଲ, ତମକୁ ଆଣି ଏଠି ପୋଷିଲେ। ଆବେ ବୋପା ଧନ ଭାବିକି ଚୋରି କଲ ତମେ। ଶଳା ଗୋଟେ ଗୋଟେ ଭିକାରୀ ଶଳା। ଟଙ୍କା ଫୋପଡ଼ିଲେ ତମ ଭଳିଆ ହଜାରେ କୁକୁର ଆସି ଏଠି ବେଠି ଖଟି, ବୁଝିଲ?
ଏଇଟା ବଡ ମାଙ୍କୁ ଦେଇଦେବୁ।
ମାରିକିରି ଏଠୁ କାଢିଦେବି। ଭିକ ମାଗିବ ବେ ଶଳା, ଭିକ ମାଗିବ। ଦରମା ନଉଛ?
ନେ, ଏ ମାସର ଦରମା ରଖ।
କେବେ ମନା କରିଛି?
ଏଠି ସାଇନ୍ କରିଦେ।
କଣ ଗୋଟାଏ ମାଗିଛ, କେବେ ଖାଲି ହାତରେ ଫେରେଇଛି? ତମେ ଶଳା କାହାର ନୁହଁ, ଗୋଟାଏ ଗୋଟାଏ କୁକୁର, ସତରେ କୁକୁର। ଆଇବ ଶଳା, ଭୋଗିବ, ଏଠୁ ବିଦା ହେଲେ ଭୋଗିବ ବେ। ଆହା, ଠିକ ଠିକ ଠିକ। ଶିବା, ଡିସ୍କୋ ବାରକୁ ଯିବୁ, ସେଠି ମହାନ୍ତି ଇନ୍ସପେକ୍ଟର ଆସିବ, ତାକୁ ଏତକ ଦବୁ।
କାକା, ମୁଁ ଟିକେ ଯାଇଥାନ୍ତି।
କାକା, ମୁଁ ଟିକେ ଯାଇଥାନ୍ତି। ଚୁପ୍! ତୁ ସେଠି କାହିଁ ଯିବୁ ମୁଁ ଜାଣିନାହିଁ। ସେ ଝିଅ ସେଠି ଥେଇ ଥେଇ ହବ, ତୁ ତା ସାଙ୍ଗରେ ଦେଇ ଦେଇ ହବୁ। ସବୁବେଳେ କହିଛି, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଇଲେ ବର୍ବାଦ ହେଇଯାଏ।
ଆଶ୍ଚର୍ଯ୍ୟ ଲାଗୁଛି, ଫାର୍ଷ୍ଟ ଟାଇମ୍ ଶିବାକୁ କିଏ ଜଣେ ମାରିଦେଇ ପଳେଇଲା, ଶିବା ତାର କିଛି କରିପାରିଲାନି। ଏକଥା ସାରା ସହର ଜାଣିଲେଣି, ଆମ ଉପରେ ହସୁଛନ୍ତି।
ସାଧୁ ବେଶରେ ଶୈତାନ ଥିଲେ, ଚିହ୍ନି ପାରିଲିନି।
ଆରେ ସେଇଠି ତ ମିଷ୍ଟେକ୍ କଲୁ। ତମ ସମସ୍ତଙ୍କୁ ମୁଁ କେତେ ଥର ବୁଝେଇକିରି କହିଛି କହିଲୁ ବାବାରେ, ଆମ ଧନ୍ଦାରେ ଠାକୁରଙ୍କୁ ମୁଣ୍ଡିଆ ମାଇଲା ବେଳେ ବି ଗୋଟେ ଆଖି ଖୋଲା ରହେ, ଗୋଟେ ଆଖି ଗଲା, ଗୋଟେ ଟେଣ୍ଡର ହାତରୁ ଗଲା। ତୁ ଏପଟେ ହସ୍ପିଟାଲ ଖଟିଆରେ ପଡ଼ିକିନି ରହିବୁ, ସେପଟେ ମୋ ବେପାରର ଖଟିଆ ଖଡ଼ା ହେଇଯିବ। ଆରେ ହଁ, ଶିବାକୁ ମାଇଲା ତ ମୁଁ ତ ତମ ପୋଲିସ ଷ୍ଟେସନ ଯାଇକିନି କମ୍ପ୍ଲେନ କରିନାହିଁ, ସେ ଯୋଉ ଏଫଆଇଆର ଲେଖେଇ ନାହିଁ, ତ ପୋଲିସ ବାବୁ ତମ ମୁଣ୍ଡ କାହିଁ ବଥଉଛି? ଇଏ ମୋର ପର୍ସନାଲ କଥା, ମୁଁ ମୋର ବୁଝିବି। ହଁ ହଁ ହଁ, ନମସ୍କାର।
କାକା, ସେ ଲକ୍ଷେ ଟଙ୍କା ଦେଲା, କହିଲା ଆଉ ଦବନି ବୋଲି।
ଆବେ, ଟଙ୍କା କେହି ଦିଅନ୍ତି ନାହିଁ, ଭିଡ଼ିକିନି ଆଣିବାକୁ ପଡେ। ଏଟିଏମ୍ କାର୍ଡ ପୁରେଇ ଦେବୁ, ଟଙ୍କା କାଢି ଆଣିବୁ। କଣ କରୁଛୁ ତୁ? ଆଜି ତ କେହି ଟଙ୍କା ଦେଇନଥିଲେ। କଣ କରୁଛୁ ତତେ ପଚାରୁଛି ପରା।
ମୁଁ
ଆରେ, କଣ କରୁଛୁ ପଚାରୁଛି ତତେ। ଏଇ, ଚୋରି କରୁଛୁ ତୁ? ଚୋରି କରୁଛୁ? ଚାଲ ଚାଲ, ତୁ ଚୋରି କରିବୁ? କାକା ଘରେ ଚୋରି କରିବୁ? ଚୋରି କରିବୁ? ଏତେ ସାହସ, ଚୋରି କରିବୁ ମୋ ଘରେ?
ଭାଇ, ଶିବା କେବେ ବି ଚୋରି କରିନଥିବ।
ପଚାର, ପଚାର ତାକୁ, ସେ ଚୋରି କରିଛି କି ନାହିଁ।
ଶିବା, ତୁ ଚୋରି କରିଛୁ? ସତ କହ ଶିବା, ତୁ ଚୋରି କରିଛୁ? କହୁନୁ, ସତ କହ, ଚୋରି କରିଛୁ?
ମୁଁ ଚୋରି କରିଥିଲି।
ଦେଖୁଛୁ କେଡ଼େ ଟାଣ ଦେଖାଉଛି, କେଡ଼େ ଟାଣରେ କହୁଛି, ଟାଣ ଦେଖାଉଛି। ଚୋରି କରିକି ତୁ ଟାଣ ଦେଖେଇବୁ? ଛୋଟ ଲୋକ, ସବୁବେଳେ ଛୋଟ ଲୋକ। ସେଇଥିପାଇଁ ମୁଁ ସବୁବେଳେ କହେ, ଏଟା ଗୋଟେ କୁକୁର, ୟା ବେକରେ ଜଞ୍ଜିର ଦେଇ ଏଟାକୁ ଦୁଆର ବନ୍ଧରେ ବାନ୍ଧି ରଖିବା ଦରକାର। ମୁଁ ଟିକେ ବେଶୀ ଗେଲ କରିଦେଲି ତ ଆଉଁସି ଦେଲି, ଔକାତ ଦେଖେଇଦେଲୁ ନାଇଁ? ମୋ ଲକ୍ଷ୍ମୀ ଦିହରେ ଚୋର ହାତ ବାଜିଗଲା। ଏଇ, ସେ ରୁମକୁ ଆଉ ପଶିବୁନି, କେବେ ପଶିବୁନି, କେବେ ନୁହଁ।
କାକା, ମୁଁ ତାକୁ ବୁଝେଇଦେବି। ଏ ଛୋଟ ପିଲାଟା, ସେ ଆଉ କେବେ ବି ଭୁଲ କରିବେନି। କାକା, କାକା, ତାକୁ ମୁଁ ବୁଝେଇଦେବି।
ତତେ ସେ କଣ୍ଟ୍ରାକ୍ଟର କତିରୁ ଟଙ୍କା ଆଣିବାକୁ ପଠେଇଥିଲି, ଆଣିଲୁ?
କାକା, ମୋର ଭୁଲ ହେଇଯାଇଛି କାକା। କାକା, ମତେ କ୍ଷମା କରିଦିଅନ୍ତୁ।
ଆକୁ ଚିହ୍ନିଛୁ? ଜାଣିଛୁ ଇଏ କିଏ? କହିଦେଲୁ ମା, ତୁ କାହା କତିରେ କାମ କରୁଛୁ? କହ, କହ, କହ।
ବାଘା ଭାଇ ଘରେ।
କାକା ଝିଅଙ୍କ ଉପରେ ହାତ ଉଠାଏନି, ଯା ପଳା ଏଠୁ, ନହେଲେ ଉଠେଇକିନି ସମୁଦ୍ରରେ ଫୋପାଡ଼ି ଦେବି।
ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ତତେ କହିଲି ପରା, ଯା ଏଠୁ।
ଆଉ ଥରେ ତତେ ଏ ଟୋକି ସାଙ୍ଗରେ ଦେଖିଛି, ତୁ ତ ଯିବୁ ଯିବୁ, ଏ ଟୋକି ଖଣ୍ଡକ ବି ଯିବ।
ପ୍ଲିଜ, ପ୍ଲିଜ କାକା, କାକା, ପ୍ଲିଜ।
ତମ ପୁଅ କିଏ, ମୋ ପୁଅ କିଏ? ଦେ, କେତେ ବୁଝେଇଲି, ବିଲକୁଲ ବୁଝିଲା ନାହିଁ। ଝିଅ ପାଇଁ ଚଗଲା ହେଲା, କାମରେ ଖିଲାପ କଲା, ଶେଷକୁ ସେଇ ଝୁଅ ତାର କାଳ ହେଲା। ସେଇଥିପାଇଁ ମୁଁ ସବୁବେଳେ କହେ, ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ନାରୀ ପଛରେ ପଡ଼ିଲେ ବର୍ବାଦ ହେଇଯାଏ।